Hello friends, welcome back to my channel. ମୋ ସମସ୍ତ ଭିଉଅର୍ସମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଚାଲନ୍ତୁ ଭୁବନେଶ୍ୱରର କେତେଟା ଫେମସ୍ ମେଢ଼ ଦର୍ଶନ କରିବା। ତ ଏବେ ଆମେ ପ୍ରଥମ ବାହାରିଲୁ ଡମଣା ମେଢ଼ ଦର୍ଶନ କରି। ଦେଖନ୍ତୁ ତା ତୋରଣଟା କେତେ ସୁନ୍ଦର ହେଇଛି, ପୁରା ଗୋଟେ ମ୍ୟାଜିକାଲ ଗାର୍ଡେନ ଭଳିଆ ଦିଶୁଛି। ବହୁତ କଲରଫୁଲ୍, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ବାହାରେ ଲାଇଟ୍ ସଜାସଜି ବି ବହୁତ ବଢ଼ିଆ ମସ୍ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବାହାରେ ମେଳା ବି ଲାଗିଛି। ଆସନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ଛୋଟ ଛୋଟ ପିଲା ସମସ୍ତଙ୍କୁ ଧରିକି ଆସନ୍ତୁ। ତେବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଇଛି ଭିତର। ଆଉ ତୋରଣଟା ଆପଣମାନଙ୍କୁ ଦେଖେଇଦେଲି, ବହୁତ ହି ସୁନ୍ଦର ହେଇଛି। ଭିଡ଼ ବି ପ୍ରବଳ ଅଛି ଏଇ ବର୍ଷ ଦଶହରାରେ, କିନ୍ତୁ ଦେଖି ଚାହିଁକି ଆସିବେ, କାରଣ ଯେଉଁ ପୋଲିସ ବାଲା ସମସ୍ତଙ୍କର ଭଲ ସିକ୍ୟୁରିଟି, ଭଲ ସବୁ ଭଲ କରିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିତର ଇଣ୍ଟେରିୟର ଡେକୋରମ୍ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଆସିକି ନିଜେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ମୋ ଦ୍ୱାରା ଯେତିକି ସମ୍ଭବ ଦେଖାଉଛି। ଦର୍ଶନ କରନ୍ତୁ ମାଆଙ୍କୁ। ମାଆଙ୍କ ମୁହଁ ବି ବହୁତ ସୁନ୍ଦର ଦିଶୁଛି। ଜୟ ମା ଦୁର୍ଗେ। ହେ ଦେଖନ୍ତୁ ନାଲି ଆମ୍ବ କିଚେନ୍। ବାହାରେ ବି ବହୁତ ପଡ଼ିଛି ସବୁ ଖାଇବା ଷ୍ଟଲ୍, ମେଳା ସବୁ ପଡ଼ିଛି। ଭାଇଙ୍କର ସୁନ୍ଦର ହସ। ଏଇଟା ଥିଲା ଆମ ଡମଣା। ତେବେ ଚାଲନ୍ତୁ ନେକ୍ସଟ ଯିବା ଆମେ ଷ୍ଟେସନ ବଜାର। ମୋଷ୍ଟ ଫେମସ୍, ମୋଷ୍ଟ ବ୍ୟୁଟିଫୁଲ୍ ଆଉ ସବୁବେଳେ ନୂଆ ନୂଆ ଥିମ୍ରେ କରିଥାନ୍ତି। ଆମର ଷ୍ଟେସନ ବଜାର ମେଢ଼ ସବୁବେଳେ ଡିଫରେଣ୍ଟ ହେଇଥାଏ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ବାହାରେ, ଦେଖନ୍ତୁ କି ସୁନ୍ଦର, ଜଣା ହିଁ ପଡ଼ୁନି, ପୁରା ଅଲଗା ଗୋଟେ ଦୁନିଆକୁ ଆସିଲା ଭଳିଆ ଜଣା ପଡ଼ୁଛି। ଗୋଟେ ବହୁତ ବଢ଼ିଆ ଥିମ୍ରେ କରିଛନ୍ତି। ଭାରି ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଷ୍ଟେସନ ବଜାର ମେଢ଼ ନା ସବୁବେଳେ ହିଁ ଡିଫରେଣ୍ଟ ଥାଏ, ମାନେ ତା ତୋରଣ ସବୁବେଳେ ହିଁ ଅଲଗା କରିଥାନ୍ତି, ଗୋଟେ ୟୁନିକ୍ ଥିମ୍ର କରିଥାନ୍ତି। ଏଥରକ ବି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ମୁଁ ଶୁଣିଥିଲି ଆମର ଯେଉଁ ବିଷ୍ଣୁ ମନ୍ଦିର ଅଛି ଅଙ୍କୋର ୱାଟ୍, ଯେଉଁ କାମ୍ବୋଡ଼ିଆର 900 ବର୍ଷ ପୁରୁଣା, ସେଇ ଥିମ୍ ଉପରେ ଏଇ ତୋରଣଟା ହେଇଛି। ଆଉ ଏଇଟା ବି କୁହାହେଉଛି ଯେ ଯେଉଁ ସପ୍ତମୀ ଆଉ ଅଷ୍ଟମୀ ଥିଲା, ତା ଦେହରେ ଚାରୁ ଅନ୍ନ ଦିଆହେଇଥିଲା ଯେଉଁମାନେ ସବୁ ଭକ୍ତ ଆସିଥିଲେ। ଆଉ ଯଦି ଦଶମ ଦିନ ଆସିବେ, ଦେନ୍ ଆପଣଙ୍କୁ ଦହି ପଖାଳ ବି ଦିଆଯିବ। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ବଢ଼ିଆ ହେଇଛନ୍ତି, ବହୁତ ବଢ଼ିଆ। ଆସିଲେ ଏଇ ଜାଗା, ଏଇ ଷ୍ଟେସନ ବଜାର ମେଢ଼ ନିହାତି ଦର୍ଶନ କରିବେ। ତ ଏବେ ଚାଲନ୍ତୁ ଆମ ନେକ୍ସଟ ଯିବା, ମୋର ପର୍ସନାଲ ଫେଭରେଟ୍, ସେଇଟା ହେଉଛି ଶହୀଦ ନଗର ମେଢ଼। ଦେଖନ୍ତୁ ବଢ଼ିଆ, ଏଇଠି ବେଙ୍ଗ ବୋବଉଛି, ଏଠି ସ୍କେଲିଟନ୍ ବି ହାଇ କରୁଛି, ହ୍ୟାଲୋ ହ୍ୟାଲୋ। ବାହାର ବହୁତ ସୁନ୍ଦର ହେଇଛି, ଲାଇଟ୍ ସଜାସଜି ବହୁତ ହି ବଢ଼ିଆ ହେଇଛି। ରାମ ଅଛନ୍ତି, ରାବଣ ଅଛନ୍ତି, ସବୁ ଅଛି। ଆଉ ତୋରଣଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ତୋରଣଟା, ମାନେ ଯେଉଁ ଆର୍କିଟେକ୍ଚରାଲ ଡିଜାଇନ୍ ହେଇଛି, ଦେଖନ୍ତୁ ଟିକେ କି ସୁନ୍ଦର ହେଇଛି। ଆଉ ମୁଁ ଶୁଣିଥିଲି ଏମାନେ ନା ଏଥରକ କୌଣସି ଜିନିଷକୁ କପି କରିନାହାନ୍ତି, ତା ନିଜର ତିଆରି କରିଛନ୍ତି, ଯେଉଁଟାକୁ ଏମାନେ ମିରିଆଡ଼ ପ୍ୟାଲେସ୍ କହୁଛନ୍ତି। ଏଇଠୁ ଦୂରରୁ ଆମେ ମାଆଙ୍କୁ ଦର୍ଶନ କରିଦେବା। ମୁଁ ଶୁଣିଥିଲି ମାଆଙ୍କର ମୁଣ୍ଡରେ ନା ତାଙ୍କ ମୁକୁଟରେ 2 କେଜିର ସୁନା ବି ଲାଗିଛି। ଯଦି ଆପଣମାନେ ଆସିଲେ, ଦେନ୍ ଭିତରକୁ ଯାଇକି ସେଇଟା ନିହାତି ଦର୍ଶନ କରିବେ। ତ ନେକ୍ସଟ ଆମେ ଆସିଲୁ ୟୁନିଟ୍ 1 ମାର୍କେଟ ଯେଉଁ ମେଢ଼ ହେଇଛି। ତ ଦେଖନ୍ତୁ ତୋରଣଟି କେତେ ସୁନ୍ଦର ହେଇଛି। ମୁଁ ଶୁଣିଥିଲି ଏଇଟା ଶଙ୍ଖ ଆଉ ଯେଉଁ ଆମର ମୟୂର ଅଛି, ସେଇ ବେସିସ୍ କରିକି ଗୋଟେ କରିଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଭିତରେ ବି ଦେଖନ୍ତୁ ବଢ଼ିଆ ସଜାବଟ ହେଇଛି, ବହୁତ ସୁନ୍ଦର ହେଇଛି ତୋରଣ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଇଡ୍ରେ ବି କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ତୋରଣଟି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଭିତରେ ଶିବ ପାର୍ବତୀ ବିରାଜମାନ କରୁଛନ୍ତି।
ନେକ୍ସଟ ଆମେ ପହଞ୍ଚି ଯାଇଥିଲୁ ବରମୁଣ୍ଡା ମେଢ଼ ଦେଖି। ତ ଦେଖନ୍ତୁ, ବାହାରେ ବହୁତ ବଢ଼ିଆ ମେଳାଟି ଲାଗିଛି। ଚାରିଆଡ଼େ ଖାଇବା ଦୋକାନ, ଷ୍ଟଲ୍ସ ଆଉ ବହୁତ ସାରା ଖେଳନା ଦୋକାନ ଆଉ ଦୋଳି ଫୋଳି ଲାଗିଛି। ବହୁତ ବଢ଼ିଆ ଅଛି। ଆସିଲେ ନିହାତି ଏ ଜାଗାକୁ ଆସିବେ। ତୋରଣଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି। ବାହାର ଯେଉଁ ଅଛି ତାଙ୍କର ବହୁତ ହି ବ୍ୟୁଟିଫୁଲ୍ ଅଛି, କଲରଫୁଲ୍ ହେଇଛି। ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କେମିତି କ'ଣ ଡେକୋରେସନ୍। ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ, ଦିପଟ ସାଇଡ଼୍ରେ ବଢ଼ିଆ କରିଛନ୍ତି। ଛୋଟ ଛୋଟ ମୂର୍ତ୍ତି ସବୁ ଲାଗିଛନ୍ତି, ଲାଇଟ୍ ଡେକୋରେସନ୍ କଲରଫୁଲ୍ ବହୁତ ସୁନ୍ଦର ଅଛି। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ୱାଓ, ଜୟ ମା ଦୁର୍ଗେ। ବାହାରେ ବି ଦେଖନ୍ତୁ ମେଲୋଡି ଚାଲିଛି, ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ମେଲୋଡି ଚାଲିଛି। ଏବେ ନେକ୍ସଟ ଆମେ ଆସି ପହଞ୍ଚି ଯାଇଥିଲୁ ବମିଖାଲ। ଦେଖନ୍ତୁ ଫ୍ରେଣ୍ଡସ୍, ବମିଖାଲର ତୋରଣ ଭାରି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଭିଡ଼ ବି ଅସମ୍ଭାଳ ଅଛି। ମୁଁ ଆପଣମାନଙ୍କୁ ତୋରଣଟି ଦେଖେଇ ଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ଯେଉଁ ତୋରଣଟି ଆପଣ ଦେଖୁଛନ୍ତି, ଏଇଟା ଯେଉଁ ଆମର ଫ୍ରେଞ୍ଚ ପ୍ୟାଲେସ୍ ଗୋଟେ ଅଛି, ସେଇଟାର ସେମାନେ ଏଇ କପିଟା ଏଇଠି ରଖିଛନ୍ତି। ତ ଫ୍ରେଞ୍ଚ ପ୍ୟାଲେସ୍ ଷ୍ଟାଇଲରେ ହେଇଛି ପୁରା ତୋରଣଟି, ବହୁତ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଏଇଠି କ'ଣ ଝଗଡ଼ା ମଗଡ଼ା ବି ହେଇଗଲେଣି। ହେ ଭଗବାନ! ତ ଏତେ ଝଗଡ଼ା ଭିତରେ ମୁଁ ଭିତରକୁ ନେଇପାରୁନି ଆପଣମାନଙ୍କୁ, ବାହାରୁ ହିଁ ଦେଖେଇ ଦେଉଛି, ବାହାରୁ ହିଁ ଦେଖେଇ ଦେଉଛି। ବହୁତ ଭିଡ଼ ହେଇଛି, ଆଉ ତଳକୁ ଯାଇ ହେବନି। ଆଉ ଦେଖନ୍ତୁ କି ଝଗଡ଼ା, ଆରେ। ନେକ୍ସଟ ଆସି ମୁଁ ପହଞ୍ଚି ଯାଇଥିଲି ରସୁଲଗଡ଼। ରସୁଲଗଡ଼ରେ ଦେଖନ୍ତୁ, ଏଇଟା ହେଉଛି ଆମ ଗୁଜୁରାଟର ମୋଷ୍ଟ ଫେମସ୍ ଯେଉଁ ସ୍ୱାମୀନାରାୟଣ ଟେମ୍ପଲ୍ ଅଛି, ସ୍ୱାମୀନାରାୟଣ ଟେମ୍ପଲ୍ ତାର ରେପ୍ଲିକା ଏଇଟା। ରସୁଲଗଡ଼ର ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତୋରଣ। ଭିଡ଼ ବି ପ୍ରବଳ ହେଇଛି, ତ ମୁଁ ଖାଲି ତୋରଣ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ ତୋରଣ କି ସୁନ୍ଦର, ବହୁତ ସୁନ୍ଦର ହେଇଛି। ସ୍ୱାମୀନାରାୟଣ ଟେମ୍ପଲ୍ ତାର ସେମାନେ କରିଛନ୍ତି ଏଠି। ନେକ୍ସଟ ଆମେ ଆସିଯାଇଥିଲୁ ପଳାଶୁଣି। ତ ଯେଉଁ ପଳାଶୁଣିର ଆପଣ ଦେଖୁଛନ୍ତି ତୋରଣଟି, ତାର ଥିମ୍ ହେଉଛି ଭାଟିକାନ୍ ସିଟି। ଯେଉଁ ଭାଟିକାନ୍, the great Vatican city ଅଛି, ତା ଉପରେ, ସେଇ ଥିମ୍ ଉପରେ ବେଷ୍ଟ ସେମାନେ କରିଛନ୍ତି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ମିକି ବ୍ଲଗ୍ସ ଦେଖୁଛୁ ଏବେ। ମିକି ଲାଗି ସବସ୍କ୍ରାଇବ୍ କରନ୍ତୁ, ତାପସ ବ୍ଲଗ୍ ସବସ୍କ୍ରାଇବ୍।
ଏଇଟା ହେଉଛି ଫ୍ରେଣ୍ଡସ୍ ଗଙ୍ଗନଗରର, ଦେଖନ୍ତୁ ଗଙ୍ଗନଗରର ତୋରଣ। ତ ନେକ୍ସଟ ଆମେ ଆସି ପହଞ୍ଚି ଯାଇଥିଲୁ the most favourite, ସବୁ ଭିଉଅର୍ସ, ସବୁ ଭକ୍ତମାନଙ୍କୁ ଯେଉଁଟା ବହୁତ ଭଲ ଲାଗୁଛି, ସେଇଟା ହେଉଛି ନୟାପଲ୍ଲୀର ମେଢ଼। ଦେଖନ୍ତୁ ନୟାପଲ୍ଲୀର ଗେଟ୍ ଆଉ ନୟାପଲ୍ଲୀର ତୋରଣ କେତେ ସୁନ୍ଦର ହେଇଛି। ଯେଉଁ କରିଛନ୍ତି ତା କାରୁକାର୍ଯ୍ୟ ଟିକିନିକି ବହୁତ ସୁନ୍ଦର ହେଇଛି। ଭିଡ଼ ତ ଅସମ୍ଭାଳ ହେଇଛି, ଏବେ ରାତି ହେଇଛି ନା, ପ୍ରବଳ ଭିଡ଼। ତ ମୁଁ ଆପଣମାନଙ୍କୁ ମୋ ଦ୍ୱାରା ଯାହା ସମ୍ଭବ ସେତିକି ଦେଖେଇ ଦେଉଛି। ଆସିଲେ ନିହାତି ଭିଜିଟ୍ କରିବେ, ଦର୍ଶନ କରିବେ, କିନ୍ତୁ ମୋ ଭିଡ଼ିଓ ଥ୍ରୁରୁ ଟିକେ ବାହାର ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ତୋରଣ ଭାରି ସୁନ୍ଦର ହେଇଛି। ସବୁ ଭିତରୁ ମୋତେ ଆର ତୋରଣଟା ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please subscribe to my channel. ଆଗକୁ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣ ସମସ୍ତ ପରିବାରକୁ ପୁଣି ଥରେ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ରହି। ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care of your parents and family. Jay Jagannath, bye.